ବିଶ୍ୱ ଆର୍ଥିକ ପରିସ୍ଥିତି କିପରି ବଦଳୁଛି, ସୁନା ମୂଲ୍ୟକୁ କିପରି ପ୍ରଭାବିତ କରୁଛି, ବଡ଼ ବ୍ୟାଙ୍କଗୁଡ଼ିକ ଏହାକୁ କିପରି ଆକଳନ କରୁଛନ୍ତି, ତାହା ପ୍ରାୟ ସମସ୍ତଙ୍କୁ ଊଣା ଅଧିକେ ଜଣା। ଆଜିକାଲି ସୁନା କିଣିବା କିମ୍ବା ବିକ୍ରି କରିବା ନିଷ୍ପତ୍ତି ନେବା କଷ୍ଟକର ହୋଇପଡ଼ୁଛି। ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ଓ ହ୍ରାସ ପାଉଛି, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଫେବୃଆରୀ 12ରେ ସୁନା ଦର ହ୍ରାସ ପାଇଥିଲା। 24 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ 1,58,400 ଟଙ୍କା। 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ, ଯାହା ମୁଖ୍ୟତଃ ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ, 1,45,200 ଟଙ୍କା। 1 କିଲୋ ରୂପାର ମୂଲ୍ୟ 3 ଲକ୍ଷ ଟଙ୍କା। ଆମେରିକୀୟ ବହୁରାଷ୍ଟ୍ରୀୟ ଆର୍ଥିକ ସେବା company Wells Fargo investment institute ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସୁନାର ମୂଲ୍ୟକୁ ପୂର୍ବାନୁମାନ କରିଛି। ଚୀନର କେନ୍ଦ୍ରୀୟ ବ୍ୟାଙ୍କ 15ତମ ମାସ ପାଇଁ ସୁନା କ୍ରୟ ଜାରି ରଖିଛି। ସେମାନଙ୍କର ସୁନା ଗଚ୍ଛିତ ଏବେ 74.19 ନିୟୁତ ଆଉନ୍ସ, ଯାହାର ମୂଲ୍ୟ 369.58 ବିଲିୟନ। କିଛିଦିନ ପୂର୍ବରୁ ପ୍ରତି ଆଉନ୍ସ ସୁନାର ମୂଲ୍ୟ, ଯାହା ପୂର୍ବରୁ 5500 ଅତିକ୍ରମ କରିଥିଲା, ହଠାତ୍ 5000 ତଳକୁ ଖସି ଆସିଥିଲା। ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରେ ପ୍ରବଳ ବିକ୍ରି ହୋଇଥିଲା। ଗୋଟିଏ ଦିନରେ 9% ପର୍ଯ୍ୟନ୍ତ କ୍ଷତି ହୋଇଥିଲା। ବର୍ତ୍ତମାନ ଏହା ପୁଣି ବୃଦ୍ଧି ପାଉଛି। ଯେତେବେଳେ ସୁନାର ମୂଲ୍ୟ 4400ରେ ପହଞ୍ଚିଥିଲା, ସେତେବେଳେ କ୍ରେତାମାନେ ସୁନାରେ ନିବେଶ କଲେ ଓ ମୂଲ୍ୟ ପୁନର୍ବାର ବୃଦ୍ଧି ପାଇଲା। ୱେଲ୍ସ ଫାର୍ଗୋ ନିବେଶ ପ୍ରତିଷ୍ଠାନ ଏବେ କହୁଛି ଯେ 2026 ଶେଷ ସୁଦ୍ଧା ସୁନା 6100ରୁ 6300 ପର୍ଯ୍ୟନ୍ତ ପହଞ୍ଚିବ। ଏହାର ଅର୍ଥ ହେଉଛି 10 ଗ୍ରାମ ସୁନାର ମୂଲ୍ୟ ଭାରତୀୟ ମୁଦ୍ରାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ। ୱେଲ୍ସ ଫାର୍ଗୋ ଏହି ଅପଗ୍ରେଡକୁ ଏକାଥରକେ 35%ରୁ 40% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏ ରିପୋର୍ଟ ଦର୍ଶାଉଛି ଯେ ବଡ଼ ବଡ଼ ପ୍ରତିଷ୍ଠାନଗୁଡ଼ିକ ସୁନା ଉପରେ ସେମାନଙ୍କର ଧ୍ୟାନ କିପରି ବଦଳାଉଛନ୍ତି। ତେବେ ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ, କିନ୍ତୁ ଏହା ନିବେଶ ପରାମର୍ଶ ନୁହେଁ। ବଜାର ପରିସ୍ଥିତି ଉପରେ ନିର୍ଭର କରି ସୁନା ମୂଲ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇପାରେ। କୌଣସି ନିବେଶ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ପରାମର୍ଶ ନେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।